ସର୍ବପ୍ରଥମେ ମଙ୍ଗଳକାରୀ ପରମେଶ୍ୱର ମୋର ଧନ୍ୟବାଦ, ତାଙ୍କର ଗୌରବ, ତାଙ୍କର ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ନାମରେ ଆଜି ଅଧ୍ୟୟନ ମଧ୍ୟକୁ ସ୍ୱାଗତ କରେ। ଆଜି ଗୋଟେ ବିଷୟ ଆମେ ଧ୍ୟାନ କରିବୁ, ଶିଖିବୁ, ଝୁଙ୍କି ଗ୍ରହଣର ବିଶ୍ୱାସ, ସୀମା ଅତିକ୍ରମ କରିବାର ସାହସ। ଗତଥର ଆମେ ଦେଖିଥିଲୁ ଝୁଙ୍କିପୂର୍ଣ୍ଣ ବିଶ୍ୱାସ ଆଉ କୋଉ ପ୍ରକାର ଭାବରେ ପ୍ରଭୁଙ୍କର ବିଭିନ୍ନ ଦାସମାନେ ଆଉ ସେଇ ରିସ୍କ ନେଉଥିବା ବିଶ୍ୱାସ ସେମାନେ କଲେ ଆଉ କି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେଲେ। ମୁଁ ଆଶା କରେ, ବିଶ୍ୱାସ କରେ ଆପଣମାନେ ମଧ୍ୟ ସେଥିରେ ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି। ଆଜି ମଧ୍ୟ ଗୋଟେ ବିଷୟ ଦେଖିବା, ଯୋଉଟା କଣ ହଉଛି କଣ ନା ଝୁଙ୍କି ଗ୍ରହଣର ବିଶ୍ୱାସ, ସୀମା ଅତିକ୍ରମ କରିବାର ସାହସ। ତେଣୁକରି ଆସନ୍ତୁ, ଏ ଅଧ୍ୟୟନ ମଧ୍ୟକୁ ଯିବା ପୂର୍ବରୁ ନିଜ ନିଜକୁ ଈଶ୍ୱରରେ ସମର୍ପଣ କରିବା, ପ୍ରାର୍ଥନା କରିବା। ଆଜିର ଅଧ୍ୟୟନକୁ ଆମେ ଆରମ୍ଭ କରିବୁ। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମ ସ୍ତୁତି କରୁଛୁ ପ୍ରଭୁ। ତୁମେ ସର୍ବଶକ୍ତିମାନ ଜୀବନ୍ତ ପରମେଶ୍ୱର ପ୍ରଭୁ। ତୁମେ ଆମମାନଙ୍କ ଏକମାତ୍ର ଆଶା, ଏକମାତ୍ର ଭରସା ତୁମେ ଅଟ ପ୍ରଭୁ। ତୁମ ସେ ମହାନ ଧନ୍ୟବାଦ କରୁଛୁ ପ୍ରଭୁ। ତୁମର ଗୌରବ, ତୁମ ସ୍ତୁତି କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ ଯୋଉ ସୁନ୍ଦର ସୁଯୋଗ ସମୟ ଦେଇଛ ଆମମାନଙ୍କୁ ପ୍ରଭୁ, ତୁମର ପାଦକୁ ଆସିବା ପାଇଁ, ଆଉ ସେଥିପାଇଁ ତୁମ ଧନ୍ୟବାଦ କରୁଛୁ ପ୍ରଭୁ, ତୁମର ପ୍ରଶଂସା କରୁଛୁ ପ୍ରଭୁ। ତୁମେ ଆମମାନଙ୍କୁ ଯେତେବେଳେ ରଖିଛ, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଆଜି ଯୋଉ ବିଷୟ ଆମେ ଶିଖିବା ପାଇଁ ଯାଉଛୁ ପ୍ରଭୁ, ତୁମର ଉପସ୍ଥିତି ତୁମେ ଦିଅ, ତୁମର ସେ ଆତ୍ମା ଦ୍ୱାରା ପରିଚାଳନା କର, ମତେ କଥା କହି ତୁମେ ସାହାଯ୍ୟ କର। ପୁଣି ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର। ଏହି ସମୟକୁ ଏବଂ ପ୍ରତ୍ୟେକ ତୁମେ ସମର୍ପଣ କରି ପ୍ରଭୁ, ସମସ୍ତ ପାତ୍ର ଧନ୍ୟବାଦ ଦେଇ ତୁମ ସେଇ ପ୍ରିୟ ପୁତ୍ର ନାଜରେତ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍। ଗୋଟେ ବିଷୟ, ଝୁଙ୍କି ଗ୍ରହଣ ବିଶ୍ୱାସ, ସୀମା ଅତିକ୍ରମର ସାହସ। ତେବେ ଆସନ୍ତୁ, ଅଧ୍ୟୟନ ମଧ୍ୟକୁ ଯିବା ପୂର୍ବରୁ ବାଇବଲର ଗୋଟିଏ ଅଂଶ ଆମେ ପାଠ କରିବା। ତା ଆପଣମାନେ ପାଇବେ ଆଦି ପୁସ୍ତକ ତାର 12 ପର୍ବ 1 ପଦ। ଏ ସ୍ଥାନ ଉପରେ ଲେଖାଯାଏ, ଏ ଉତ୍ତାରେ ସଦାପ୍ରଭୁ ଅବ୍ରାମକୁ କହିଲେ, ତୁମ୍ଭେ ଆପଣା ଦେଶ ଓ ଆପଣା ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା, ସେଇ ଦେଶକୁ ଯାଅ। ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଗତଥର ମଧ୍ୟ ଏ ପଦ ଆମେ ପଢିଥିଲୁ, ଆଜି ମଧ୍ୟ ଆମେ ପଢୁଛୁ। ଗତଥର କିଛି ବିଷୟ ଦେଖିଥିଲୁ, ଆଜି ଆଉ କିଛି ବିଷୟ ଦେଖିବା। ତେଣୁକରି ପ୍ରଥମ ବିଷୟ ଆମେ ଦେଖୁଛୁ ଯେ ସଦାପ୍ରଭୁ ଅବ୍ରାହମକୁ କଣ କରୁଛନ୍ତି ନା ଆହ୍ୱାନ କରୁଛନ୍ତି। ଆହ୍ୱାନ ହଉଛି କଣ? ବିଶ୍ୱାସରେ ଈଶ୍ୱରଙ୍କର ଆହ୍ୱାନର ସେ ଉତ୍ତର ଦେବା ସହିତ ଆରମ୍ଭ ହୁଏ। ଆହ୍ୱାନ, ପ୍ରଭୁ ଯେତେବେଳେ ଆହ୍ୱାନ କଲେ ଆଉ ବିଶ୍ୱାସ ସହିତ ସେ ଆହ୍ୱାନର ଉତ୍ତର ଦେବା ପାଇଁ କଣ ହୁଏ ନା ଆରମ୍ଭ ହୁଏ। ଯେତେବେଳେ ଏହା ଅନିଶ୍ଚିତ ଥାଏ, ଗୋଟେ ବିଷୟ ଯେତେବେଳେ ଅନିଶ୍ଚିତ ଥାଏ, ଯାହା ବିଷୟ ଆମେ ଜାଣିନାହୁଁ, ଆଉ ସେଇ ପ୍ରକାର ଆହ୍ୱାନରେ ଆହୁତ ହବା ପାଇଁ ହେଲେ ପ୍ରଥମେ ଆମେ ବିଶ୍ୱାସ ଦ୍ୱାରା ସେ ଆହ୍ୱାନର ଉତ୍ତର ଦେବା ଦରକାର ରହିଛି। ଅବ୍ରାହମ କଣ କରୁଛନ୍ତି ନା ବିଶ୍ୱାସ ଦ୍ୱାରା ଆଉ ସେ ସବୁ କିଛି କଣ କରୁଛନ୍ତି ନା ପରିତ୍ୟାଗ କରୁଛନ୍ତି। ଅବ୍ରାହମ ବିଶ୍ୱାସ ଦ୍ୱାରା ଆଉ ସେ ସବୁ କିଛି କଣ କରୁଛନ୍ତି ନା ପରିତ୍ୟାଗ କରୁଛନ୍ତି। ବିଶ୍ୱାସ ସେ ପରିତ୍ୟାଗ କରୁଛନ୍ତି। ବିଶ୍ୱାସରେ ସେ କଣ କରୁଛନ୍ତି ନା ପରିତ୍ୟାଗ କରୁଛନ୍ତି। କାରଣ ଅବ୍ରାହମକୁ ସଦାପ୍ରଭୁ ଗୋଟେ କଥା କହୁଛନ୍ତି, ତୁମେ ଆପଣା ଦେଶ, ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିବାର ଛାଡି ଆମ୍ଭେ ଯେଉଁ ଦେଶ ତୁମକୁ ଦେବା, ସେଇ ଦେଶକୁ ଯାଅ। ଗତଥର ଆମେ ଶୁଣୁଥିଲୁ ଅବ୍ରାହମ 75 ବର୍ଷ ବୟସରେ, ଯିଏ କେବେ ଗାଁରୁ ବାହାରିକି ବାହାର କୁଆଡେ ଯାଇନାହିଁ ବେଶୀ ଦୂରକୁ, ଆଉ ସେ ଅବ୍ରାହମକୁ କୁହାଯାଉଛି, ତୁମେ ବାହାରିକି ଆସ, ତୁମକୁ ଆମର ଦେଶ ଦେବା। ଆଉ ଅବ୍ରାହମ ସେଇ ଦେଶ ନ ଦେଖିଲେ ମଧ୍ୟ ଆଉ ସେ ବିଶ୍ୱାସରେ କଣ ହଉଛି ନା ଆଗକୁ ବଢୁଛନ୍ତି। ତେଣୁକରି ଏବ୍ରୀ ତାର 11 ପର୍ବ 8 ପଦରେ ଲେଖାଯାଏ ଯେ ବିଶ୍ୱାସ ଦ୍ୱାରା ଅବ୍ରାହମ ଆହ୍ୱାନ ପ୍ରାପ୍ତ ହୁଅନ୍ତେ ଯେଉଁ ଦେଶ ସେ ଅଧିକାରସ୍ୱରୂପେ ପାଇବାକୁ ଯାଉଥିଲେ, ଆଜ୍ଞାବହ ହୋଇ ସେଟାକୁ ସେ ବାହାରିଗଲେ। ପୁଣି ଯେଉଁ ସ୍ଥାନକୁ ସେ ଯାଉଛନ୍ତି ତା ସେ ନ ଜାଣି ସୁଦ୍ଧା ବାହାରିଗଲେ। ସେ କେଉଁ ସ୍ଥାନକୁ ଯାଉଛନ୍ତି ତା ନ ଜାଣି ସୁଦ୍ଧା କଣ ହେଲେ ନା ବାହାରିଗଲେ। ଆଜି ଯଦି ଆପଣଙ୍କୁ ମତେ କେହି ଏହି ପ୍ରକାର ଏକ ଆହ୍ୱାନ ଦିଅନ୍ତି, ତେବେ ଆମେ କଣ ବାହାରି ଯାଇପାରିବା କି? ବିଶ୍ୱାସ ଗ୍ରହଣ କଲେ ଆଉ ସୀମା ଅତିକ୍ରମ କରୁଛନ୍ତି, ଯାହା ସେ ଦେଖିନାହାନ୍ତି, ଆଉ ସେଇ ପ୍ରକାର ଏକ ସ୍ଥାନକୁ ସେ ବାହାରିକି ଯାଉଛନ୍ତି। ଆଜି ଆମକୁ ଯଦି କିଏ ପଠାନ୍ତି, ଆମେ ପ୍ରଥମେ ତାର ଡିଟେଲ୍ସକୁ ପଚାରୁ। ଗତ ମୁଁ କହୁଥିଲି ଯେ ଗୁଗଲ ମ୍ୟାପରେ ଆମେ ସବୁ କିଛି ଦେଖିଦଉଛୁ, କିନ୍ତୁ ତା ପୂର୍ବରୁ ଗୋଟେ ସମୟ ଥିଲା ଅବ୍ରାହମକୁ ଆହ୍ୱାନ କରିବା ପୂର୍ବରୁ। ଯଦି ଆମେ ଆଦି ପୁସ୍ତକ 11 ପର୍ବରେ ଦେଖୁ, ଆଉ ଲୋକମାନେ କଣ କଲେ ନା ସେମାନେ କହିଲେ ଆମେ ଏକାଠି ରହିବା, ଏକ ସ୍ଥାନରେ ରହିବା, ଆମେ ଏ ପ୍ରକାର ଛିନ୍ନ ଭିନ୍ନ ନବୁ, ଆଉ ସେଥିପାଇଁ ଆମେ କଣ କରିବୁ, ସେଇ ବାବିଲ ପଦାରେ ଆଉ ଗୋଟେ ଗଡ଼ ନିର୍ମାଣ କରିବୁ। ଆଉ ସେମାନେ ପ୍ରକାର କାର୍ଯ୍ୟ କଲେ, ସେମାନଙ୍କର ଗୃହ ଆକାଶ ଚୁମ୍ବୀ ହବା ପାଇଁ ସେମାନେ ଆଉ ଗୃହ ନିର୍ମାଣ କରିବା ପାଇଁ ଆଉ ସେମାନେ ଚେଷ୍ଟା କଲେ। ଆଉ ତାଙ୍କର ଏକତା, ତାଙ୍କର କାର୍ଯ୍ୟ ଦେଖି ସଦାପ୍ରଭୁ ପରମେଶ୍ୱର ମଧ୍ୟ ସେ କଣ ହଉଛି ଓହ୍ଲେଇ ଆସୁଛନ୍ତି। ଆଉ ଯେତେବେଳେ ଦେଖିଲେ, ଆଉ ସେଇ ସମୟରେ କଣ ହେଲା ନା ଭାଷାର ଭେଦ ହେଲା। ସଦାପ୍ରଭୁ ସେମାନଙ୍କର ଭାଷାକୁ ଭେଦ କଲେ, ଆଉ କେହି କାହାରି ଭାଷାକୁ ବୁଝିପାରିଲେ ନାହିଁ। ଆଉ ସେଥିପାଇଁ ସେମାନେ କଣ ହେଲେ, 11 ପର୍ବ 8 ପଦ ଲେଖା ହଉଛି ଆଦି ପୁସ୍ତକରେ, ଆଉ ସେମାନେ ଛିନ୍ନ ଭିନ୍ନ ହେଲେ, ପୃଥିବୀର ସବୁଆଡେ ସେମାନେ ଛିନ୍ନ ଭିନ୍ନ ହେଲେ। ସେମାନେ ଯୋଜନା କରୁଥିଲେ ଆମେ ଏକତ୍ର ରହିବୁ, ଏକାଠି ରହିବୁ, ଆମେ କୁଆଡେ ଯିବୁ ନାହିଁ। କିନ୍ତୁ ପରମେଶ୍ୱର କଣ କଲେ? ଛିନ୍ନ ଭିନ୍ନ କଲେ। ଆଜି ଅନେକ ସମୟରେ ପରମେଶ୍ୱରଙ୍କ ଆହ୍ୱାନ ପାଇଲା ପରେ ଆଜି ଅନେକ ଲୋକମାନେ କୁହନ୍ତି, ଆମେ ଘର ଛାଡି କୁଆଡେ ଯାଇପାରିବୁ ନାହିଁ, ଆମେ ସେଇ ଜାଗା ଛାଡି କୁଆଡେ ଯାଇପାରିବୁ ନାହିଁ, ଆମେ ସେଇ ଜାଗା ଛାଡି କୁଆଡେ ଯାଇପାରିବୁ ନାହିଁ, କାରଣ ସେଇ ସ୍ଥାନ ମୋ ପାଇଁ ସୁଟେବୁଲ, ସେଇ ସ୍ଥାନ ମୋ ପାଇଁ ସୁରକ୍ଷା, ସେଇ ସ୍ଥାନ ମୋ ପାଇଁ ଆନନ୍ଦମୟ ସ୍ଥାନ, ମୁଁ ତାକୁ ଛାଡି ଯାଇପାରିବି ନାହିଁ। କିନ୍ତୁ ପରମେଶ୍ୱର ଆପଣଙ୍କୁ ଦେଖୁଛନ୍ତି, ମତେ ଦେଖୁଛନ୍ତି। ଆମେ ଆହ୍ୱାନର କି ପ୍ରକାର କାର୍ଯ୍ୟ କରୁଛୁ? ଆପଣମାନେ ପ୍ରତ୍ୟେକ ଆହୁତ ହୋଇଛନ୍ତି। ପ୍ରଭୁ ଆପଣ ପ୍ରତ୍ୟେକଙ୍କୁ ଆହ୍ୱାନ କରିଛନ୍ତି ପ୍ରଭୁଙ୍କ ନିମନ୍ତେ ଆଗକୁ ବଢିବା ପାଇଁ, ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ପାଇଁ, ପ୍ରଭୁଙ୍କର ସେବା କାର୍ଯ୍ୟରେ ଅଂଶୀ ହେବା ପାଇଁ। ପ୍ରଥମ ବିଷୟ ଦେଖିଲୁ ଯେ ଆହ୍ୱାନ କେବଳ ବିଶ୍ୱାସ ଦ୍ୱାରା ଆମେ ସହିତ ଆମେ ଉତ୍ତର ଦେଇପାରିବା। ଦ୍ୱିତୀୟ ବିଷୟ ସାହସ। ପ୍ରକୃତ ବିଶ୍ୱାସ ପାଇଁ ଆରାମଦାୟକ କ୍ଷେତ୍ରରୁ ବାହାରକୁ ପାଦ ଦେବା ପାଇଁ ସାହସ ଆବଶ୍ୟକ ରହିଛି। ସାହସ କଣ ନା ପ୍ରକୃତ ବିଶ୍ୱାସ ପାଇଁ ଗୋଟେ ଆରାମଦାୟକ ସ୍ଥାନରୁ ବାହାରକୁ ବାହାରିବା ଦରକାର ରହିଛି। ଗୋଟେ କମ୍ଫର୍ଟ ଜୋନ୍ ତାକୁ ତ୍ୟାଗ କରିବା ଦରକାର ରହିଛି। କମ୍ଫର୍ଟ ଜୋନ୍ ତାକୁ ଛାଡ଼ିବା ଦରକାର ରହିଛି। ମୁଁ କିଛି ସମୟ ପୂର୍ବରୁ କହୁଥିଲି, ମୁଁ ସେ ଆରାମଦାୟକ ସ୍ଥାନକୁ ମୁଁ ଛାଡ଼ି ପାରିବି ନାହିଁ। କିନ୍ତୁ ଅବ୍ରାହମ 75 ବୟସରେ ନିଜର ଜ୍ଞାତି କୁଟୁମ୍ବ, ନିଜ ରହୁଥିବା ସ୍ଥାନ, ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ଛାଡ଼ି ପରମେଶ୍ୱର ଦେଇଥିବା ସେ ଆଦେଶକୁ, ସେ ଆହ୍ୱାନକୁ ସାହସର ସହିତ ସେ ଆଗକୁ ବଢ଼ିଲେ। ଯିହୋଶୂୟ ଭୟରେ ନୁହଁ, ବରଂ ବିଶ୍ୱାସ ସହିତ ଆଉ ସେ କଣ କଲେ ନା ଯିରୀହୋର ସମ୍ମୁଖୀନ ହେଇଥିଲେ। ଯେତେବେଳେ ସେ ଯିରୀହୋ ପ୍ରାଚୀର ଭାଙ୍ଗିବା ପାଇଁ ଆଉ ଯିହୋଶୂୟ ଭୟରେ ନୁହଁ, ମାତ୍ର ସାହସର ସହିତ ସେ ଆଗକୁ ବଢିଥିଲେ। 6 ଦିନ 6 ଥର ପ୍ରଦକ୍ଷିଣ କଲା ପରେ ଆଉ ସପ୍ତମ ଦିନରେ ସେ 7 ଥର ସେ ପ୍ରଦକ୍ଷିଣ କଲେ, ଆଉ ସେ ଯିରୀହୋ ପ୍ରାଚୀର ସମ୍ପୂର୍ଣ୍ଣ କଣ ହେଲା ନା ଭଗ୍ନ ହେଲା। ମୋଶା ମରିଗଲା ପରେ ଯିହୋଶୂୟକୁ ପରମେଶ୍ୱର କହିଲେ, ଆମ୍ଭେ କି ଯିହୋଶୂୟ ତାର 1 ପର୍ବ 9 ପଦରେ ଲେଖାଯାଏ, ଆମ୍ଭେ କି ତୁମକୁ ଆଜ୍ଞା ଦେଇନାହୁଁ, ବଳବାନ ହୁଅ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁଆଡ଼େ ଯିବ ସଦାପ୍ରଭୁ ତୁମ ପରମେଶ୍ୱର ତୁମର ସଙ୍ଗୀ ହେବେ। କାରଣ ତୁମେ ଯେଉଁଆଡ଼େ ଯିବ ସଦାପ୍ରଭୁ ପରମେଶ୍ୱର ତୁମ ସଙ୍ଗୀ ହେବେ। ଆମ୍ଭେ କି ତୁମକୁ ଆଜ୍ଞା ଦେଇନାହୁଁ। ମାଥିଉ 28 ପର୍ବ 20 ପଦରେ ପରମେଶ୍ୱର କହୁଛନ୍ତି, ଦେଖ ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମ ସଙ୍ଗରେ ରହିବି, ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମ ସଙ୍ଗରେ ରହିବି। ଯିହୋଶୂୟକୁ ଯୋଉ ଆଦେଶ ଦେଇଥିଲେ, ଯୋଉ ଆଜ୍ଞା ଦେଇଥିଲେ, ପ୍ରଭୁ ଆଜି ମଧ୍ୟ ସେ ଆଜ୍ଞା ଦେଇଛନ୍ତି। କିନ୍ତୁ ଅନେକ ସମୟରେ ଆମେ ନିରାଶ ହେଇଯାଉ, ହତାଶ ହେଇଯାଉ, ଭୟଭୀତ ହେଇଯାଉ, ସାହସହୀନ ଦୁର୍ବଳ ହେଇଯାଉ। ମାତ୍ର ସେମାନେ କଣ କରୁଛନ୍ତି? ଯିହୋଶୂୟ ବିଶ୍ୱାସ ସହିତ ପଦକ୍ଷେପ ନେଲେ ଆଉ ସେ ବିରାଟ ବଡ଼ ସମସ୍ୟାକୁ ସେ କଣ କଲେ? ସମାଧାନ କରିପାରିଲେ। ବିଶ୍ୱାସ କଣ ନା ବିପଦ ନେବା ବିଶ୍ୱାସ ଭାବନା ନୁହେଁ, ବରଂ ଅଟଳ ବିଶ୍ୱାସ ଉପରେ ଠିଆ ହୋଇଅଛି। ବିଶ୍ୱାସ କଣ ନା ବିପଦ ନେବା ବିଶ୍ୱାସ ନୁହଁ, ମାତ୍ର ଅଟଳ ବିଶ୍ୱାସ ଉପରେ ଠିଆ ହୋଇଛି। ବିଶ୍ୱାସ କେବଳ ବିପଦ ନେବା ବିଶ୍ୱାସ ନୁହଁ। ବିଶ୍ୱାସ କଣ କରେ ନା ଅଟଳ ବିଶ୍ୱାସ ଉପରେ କଣ ହେଇଥାଏ? ଠିଆ ହେଇଥାଏ। ଦାନିଏଲ ସିଂହମାନଙ୍କ ଧମକ ସତ୍ତ୍ୱେ ସେ ପ୍ରାର୍ଥନା କରିଥିଲେ। ଯେତେବେଳେ ଲୋକମାନେ ତାଙ୍କ ସବୁ ବିପକ୍ଷରେ ଗଲେ, ତାଙ୍କ ଶତ୍ରୁତା କଲେ, ଯେହେତୁ ଦାନିଏଲଙ୍କ ଅନ୍ତରରେ ଶ୍ରେଷ୍ଠ ଆତ୍ମା ବାସ କରୁଥିଲା, ଆଉ ସେ ସମସ୍ତଙ୍କ ଠାରେ ଅନୁଗ୍ରହ ପାତ୍ର ହେଲେ, ଦାୟିତ୍ୱ ପ୍ରାପ୍ତ ହେଲେ, ତାଙ୍କ ସହକର୍ମୀମାନେ ତାଙ୍କ ବିରୁଦ୍ଧରେ ଗଲେ, ତାଙ୍କ ଦୋଷ ଅନ୍ୱେଷଣ କଲେ, ମାତ୍ର ତାଙ୍କ ଦୋଷ କିଛି ପାଇଲେ ନାହିଁ। କେବଳ ସେ ପ୍ରାର୍ଥନା କରିବାର ଦୋଷ ତାଙ୍କୁ ଦେଖିଲେ। ତେଣୁ ସେମାନେ ଷଡ଼ଯନ୍ତ୍ର କଲେ, ରାଜାଙ୍କ ପାଖକୁ ଗଲେ, ଲେଖା ସ୍ୱାକ୍ଷରିତ କଲେ ଆଉ କହିଲେ, 30 ଦିନ ପର୍ଯ୍ୟନ୍ତ କେବଳ ମହାରାଜଙ୍କ ଛଡା ଆଉ କାହାଠାରେ କେହି ପ୍ରାର୍ଥନା କରିବେ ନାହିଁ, କୌଣସି ଦେବତା କୌଣସି ମନୁଷ୍ୟମାନଙ୍କ ନିକଟରେ ପ୍ରାର୍ଥନା କରିବେ ନାହିଁ, ଆଉ ଯିଏ କରିବ ସେ ଭୋକିଲା ସିଂହମାନଙ୍କ ଗାତରେ ତାକୁ ପକେଇ ଦିଆଯିବ। ଦାନିଏଲ ଲେଖା ସ୍ୱାକ୍ଷରିତ ହେଇଛି ଶୁଣିଲା ପରେ ଆଉ ଲେଖା ଦାନିଏଲ ତା 6 ପର୍ବ 10 ପଦରେ ଆଉ ଏହି ଲେଖା ସ୍ୱାକ୍ଷରିତ ହୋଇଥିବା ଶୁଣିଲା ପରେ ଆଉ ଦାନିଏଲ କଣ କରୁଛନ୍ତି? ଏ ଉତ୍ତାରେ ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀର ଝରକା ଜେରୁସାଲେମ ଆଡ଼େ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କହିଥାନ୍ତି ତଦନୁସାରେ ଦିନ ମଧ୍ୟରେ ତିନିଥର ଆଣ୍ଠୁପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କର ଛାମୁରେ ଧନ୍ୟବାଦ ପ୍ରଦାନ କଲେ। ଆଉ ସେଇ ଦୋଷରେ ସେ ଦୋଷୀ ହେଇ ସିଂହମାନଙ୍କ ଗର୍ତ୍ତକୁ ଗଲେ। ଦାନିଏଲ 6 ପର୍ବ ପଢନ୍ତୁ ଆଉ ସମ୍ପୂର୍ଣ୍ଣ ବିଷୟ ଆପଣ ଜାଣିପାରିବେ। ସିଂହମାନଙ୍କ ଗାତରେ ପକେଇ ଦିଆଗଲା। ରାଜା ତାଙ୍କ ଲେଖାକୁ ଖଣ୍ଡନ କରିପାରିଲେ ନାହିଁ। ମାତ୍ର ରାଜା କଣ କରୁଛନ୍ତି ନା ଶୋକ କରୁଛନ୍ତି। ବାବିଲର ରାଜା ଶୋକ କରୁଛନ୍ତି। ସେ କୌଣସି ବିଷୟ ଖାଦ୍ୟ ଖାଇଲେ ନାହିଁ, ଉପବାସ ରହିଲେ, କୌଣସି ମ୍ୟୁଜିକ ଶୁଣିଲେ ନାହିଁ। ଆଉ ପାହାନ୍ତିଆ ହଉ ହଉ ଆଉ ସେ ଯାଇ ସେ ସିଂହମାନଙ୍କ ଗର୍ତ୍ତ ପାଖେ ଯାଇ କହୁଛନ୍ତି, ହେ ଦାନିଏଲ, ତୁମର ପରମେଶ୍ୱର ତୁମକୁ ରକ୍ଷା କରିଛନ୍ତି। ଆଉ ଭୋକିଲା ସିଂହମାନଙ୍କ ଗର୍ତ୍ତରୁ ଦାନିଏଲ କହୁଛନ୍ତି, ମହାରାଜ ଚିରଜୀବୀ ହୁଅନ୍ତୁ। ବିଶ୍ୱାସ କେବଳ ବିପଦ ନେବା ନୁହେଁ, ବିପଦ ନେବା ବିଶ୍ୱାସ ଭାବନା ନୁହଁ, ମାତ୍ର ଅଟଳ ବିଶ୍ୱାସ ଉପରେ ଛିଡ଼ା ହେଇଥାଏ। ଯୋଉ ସିଂହ ଭୋକିଲା ସିଂହ ଖାଦ୍ୟ ପାଇଲେ ଛାଡ଼େ ନାହିଁ, ସେଇ ସିଂହମାନଙ୍କୁ ସେ ଗଦି କରି ଶୋଇଲେ। ଷଡ଼ଯନ୍ତ୍ରକାରୀ ମାନେ ଲେଖାଯାଉଛି ଗାତରେ ପଡ଼ିବା ପୂର୍ବରୁ, ତାଙ୍କ ପାଖ ସିଂହମାନଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ଆଉ ସେମାନେ ଡେଇଁ ତାକୁ ତାଙ୍କର ହାଡ଼ ଗୋଡ଼ ସବୁ ଚୂର୍ଣ୍ଣ କରିଦେଲା। ଝୁଙ୍କିପୂର୍ଣ୍ଣ ବିଶ୍ୱାସ ଗ୍ରହଣ କରିବା ଆଉ ସୀମାକୁ ଅତିକ୍ରମ କରିବା। ପ୍ରଭୁ ଆପଣ ସଙ୍ଗରେ ଅଛନ୍ତି। କେବଳ ଆପଣ ସେଇ ଅଟଳ ବିଶ୍ୱାସ ଉପରେ ଛିଡ଼ା ହୁଅନ୍ତୁ। ଭାବନାରେ ନୁହଁ, ଚିନ୍ତାରେ ନୁହଁ, କଥାରେ ନୁହଁ, ବିଶ୍ୱାସକୁ କାର୍ଯ୍ୟରେ ପରିଣତ କରନ୍ତୁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ଆତ୍ମବିଶ୍ୱାସ। ଚତୁର୍ଥ ବିଷୟ ହେଉଛି ଆତ୍ମବିଶ୍ୱାସ। ଈଶ୍ୱରଙ୍କ ପ୍ରତି ବିଶ୍ୱାସ, ଆତ୍ମ ନୁହେଁ। ସାହସିକ କାର୍ଯ୍ୟକୁ ଇନ୍ଧନ, ମାତ୍ର ସାହସିକ କାର୍ଯ୍ୟକୁ କଣ କରେ? ଇନ୍ଧନ ଯୋଗାଏ। ସାହସିକ କାର୍ଯ୍ୟକୁ କଣ କରେ? ଇନ୍ଧନ ଯୋଗାଏ। ଦାଉଦ ଦୂରରେ ନୁହେଁ, ମାତ୍ର ଗଲିଆତ ନିକଟକୁ ସେ କଣ ହେଲେ ନା ଦୌଡ଼ିକି ଗଲେ। ଯୋଉ ଗଲିଆତ ସମଗ୍ର ଇସ୍ରାଏଲ ଶ୍ରେଣୀକୁ ସକାଳ ସଞ୍ଜ ଯୋଉ କଥା କହୁଥିଲେ, ଆଉ ସେମାନେ ଭୟଭୀତ ଆଉ ଆତଙ୍କିତ ହେଇ ଡରିକି ନୀରବ ରହୁଥିଲେ, କେହି ଯାଉନଥିଲେ। କାରଣ ଗଲିଆତ କହୁଥିଲେ ଯେ ଯଦି କେହି କିଏ ଅଛି ତୁମମାନଙ୍କ ମଧ୍ୟରୁ ଯୋଦ୍ଧା, ମୋ ପାଖକୁ ପଠାଅ, ମୋ ସହିତ ଯୁଦ୍ଧ କରିବ ଆଉ ମତେ ହରେଇବ। ଇସ୍ରାଏଲ ଲୋକମାନେ ଡରିଗଲେ, ସାଉଲ ଡରିଗଲା। କିନ୍ତୁ ଯାଉ ଦାଉଦ ସେଇ ସ୍ଥାନକୁ ଭାଇମାନଙ୍କ ନିମନ୍ତେ ଖାଦ୍ୟ ନେଇଯିବା ସମୟରେ ସେଇ କଥା ଶୁଣିଲେ ଆଉ ସେ ସାହସ ପ୍ରାପ୍ତ, ସେ ସାହସିକ ହେଲେ। ସେ କହିଲେ, ମୁଁ ଯିବି ଯୁଦ୍ଧ କରିବା ପାଇଁ। ସେ ଜନ୍ମରୁ ଯୋଦ୍ଧା ନଥିଲେ କି ସେଇ ପ୍ରକାର ବୟସ ପ୍ରାପ୍ତ ନଥିଲେ। ଯୁଦ୍ଧର ସାଜ ପୋଷାକ ପିନ୍ଧି ସେ ଚାଲିପାରିଲେ ନାହିଁ, କିନ୍ତୁ ସେ ପ୍ରାର୍ଥନା କଲେ। ସେ କହିଲେ, ସିଂହକୁ ଯେ ପ୍ରକାର ପରମେଶ୍ୱର ମୋ ହାତରେ ସମର୍ପଣ କରିଛି, ଭଲ୍ଲୁକକୁ ଯେ ପ୍ରକାର ସମର୍ପଣ କରିଛି, ଆଉ ସେଇ ପ୍ରକାର ଏଇ ଅସୁନ୍ନତ ପଲେଷ୍ଟୀୟକୁ ମଧ୍ୟ ମୋ ହାତରେ ସମର୍ପଣ କରିବେ। ତେବେ ଦାଉଦ ପ୍ରଥମ ସାମୁଏଲ 17 ପର୍ବ 45ରୁ 47 ଲେଖାଯାଏ, ତେବେ ଦାଉଦ ପଲେଷ୍ଟୀୟକୁ କହିଲେ, ତୁମେ ଖଡ୍ଗ ଘେନି, ବର୍ଷା ଘେନି ଓ ଶଲ୍ୟ ଘେନି ମୋ କତିକୁ ଆସିଅଛ, ମାତ୍ର ତୁମ୍ଭେ ଯାହାକୁ ତୁଚ୍ଛ କରୁଅଛ ସେଇ ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ତୁମ୍ଭ ନିକଟକୁ ମୁଁ ଆସୁଅଛି। ଦାଉଦ କହୁଛନ୍ତି, ତୁମେ ବର୍ଷା ଘେନି, ଖଡ୍ଗ ଘେନି, ଶଲ୍ୟ ଘେନି ମୋ କତିକୁ ଆସୁଅଛ, ମାତ୍ର ଯୋଉ ସୈନ୍ୟ ଶ୍ରେଣୀକୁ, ଯୋଉ ସଦାପ୍ରଭୁ ପରମେଶ୍ୱରଙ୍କର ସୈନ୍ୟ ଶ୍ରେଣୀକୁ ତୁମେ ତୁଚ୍ଛ କରୁଛ, ସେଇ ସଦାପ୍ରଭୁ ପରମେଶ୍ୱରଙ୍କ ନାମରେ ମୁଁ ତୁମ ନିକଟକୁ ଆସୁଛି। ଜଣେ ଯୁବାର ସାହସ। ଆଜି ଦିନ ସଦାପ୍ରଭୁ ତୁମ୍ଭକୁ ମୋ ହସ୍ତରେ ସମର୍ପି ଦେବେ, ଏଣୁ ମୁଁ ତୁମ୍ଭକୁ ଆଘାତ କରିବି, ତୁମ୍ଭଠାରୁ ତୁମ ମସ୍ତକ ଅଲଗା କରିବି। ପୁଣି ମୁଁ ଆଜି ପଲେଷ୍ଟୀୟମାନଙ୍କ ସୈନ୍ୟଗଣର ଶବ ଆକାଶ ପକ୍ଷୀମାନଙ୍କୁ ଓ ପୃଥିବୀସ୍ଥ ବନ୍ୟ ପଶୁମାନଙ୍କୁ ଦେବି। ତହିଁରେ ଇସ୍ରାଏଲ ମଧ୍ୟରେ ଏକ ପରମେଶ୍ୱର ଅଛନ୍ତି ବୋଲି ସମୁଦାୟ ଜଗତ ଜାଣିବ। ଆଉ ଏହି ସମସ୍ତ ସମାଜ ଜାଣିବେ ଯେ ସଦାପ୍ରଭୁ ଖଡ୍ଗ ବର୍ଷା ଦ୍ୱାରା ଉଦ୍ଧାର କରନ୍ତି ନାହିଁ, କାରଣ ଏହି ଯୁଦ୍ଧ ସଦାପ୍ରଭୁଙ୍କର ଓ ସେ ତୁମମାନଙ୍କୁ ଆମ୍ଭମାନଙ୍କର ହସ୍ତରେ ସମର୍ପଣ କରିବେ। ଧନ୍ୟ ସେଇ ଯୁବାର ସାହସ। ଈଶ୍ୱରଙ୍କର ସେ ପରବର୍ତ୍ତୀ କାଳରେ ମନର ମତନ ବ୍ୟକ୍ତି ହେଲେ ଦାଉଦ। ତାଙ୍କ ପାଖେ ବର୍ଷା ନଥିଲା, ଖଡ୍ଗ ନଥିଲା ବା କୌଣସି ବିଷୟ ନଥିଲା। କେବଳ ଥିଲା ସେଇ ମେଷ ଚରାଉଥିବା ଝୁଲି ଆଉ ସେଇ ଛାଟିଣୀ ଆଉ ସେ ବାଡ଼ି ଥିଲା। ସେଥିପାଇଁ ପଲେଷ୍ଟୀୟ କହୁଛନ୍ତି, ତୁମେ କଣ, ମୁଁ କଣ କୁକୁର, ତୁମେ ଯଷ୍ଟି ନେଇ ମୋ ପାଖକୁ ଆସୁଛ? ଦାଉଦ କଥା କହୁ କହୁ ଆଉ ସେ ଦୌଡ଼ିଲେ ଗଲିଆତ ଆଡ଼କୁ, ଆଉ ତାଙ୍କ ସେଇ ଝୁଲିରୁ ପଥର କାଢିଲେ, ଆଉ ସେଇ ଛାଟିଣୀରେ ସେ ବୁଲେଇ ବୁଲେଇ ତାଙ୍କୁ ମାରିଲେ। ଆଉ ତାଙ୍କର ଯୋଉ ଜାଗାରେ କେବଳ ସେ କପାଳ ପାଖେ ଟିକେ ଫାଙ୍କା ଥିଲା, ଆଉ ସେଇ କପାଳରେ ସେଇ ପଥର ଯାଇ ବାଜିଲା, ଆଉ ସେ ଗଲିଆତ ମୁହଁ ମାଡ଼ିକି ପଡ଼ିଲା। ଆଉ ଦାଉଦ ଦୌଡ଼ି ଯାଇ ତାହାରି ଖଡ଼ଗ କାଢ଼ି ତାର ମସ୍ତକୁ ଆଉ ଶରୀରକୁ ଅଲଗା କଲେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ସେଇ ବିଶ୍ୱାସ ଉପରେ ଛିଡ଼ା ହୁଅନ୍ତୁ। ଗୋଟେ ସାହସିକ କାର୍ଯ୍ୟକୁ ଇନ୍ଧନ ଯୋଗାଏ ଆତ୍ମବିଶ୍ୱାସ। କେବଳ ଭାବନା ନୁହଁ, ଆତ୍ମବିଶ୍ୱାସ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ନୁହଁ, ମାତ୍ର କଣ କରେ ନା ଆମକୁ ସାହସିକ ହେବା ପାଇଁ ଇନ୍ଧନ ଯୋଗାଏ। ଆଜି ଖ୍ରୀଷ୍ଟ ବିରୋଧୀ ଅନେକ ଉଠିଛନ୍ତି, ବିଭିନ୍ନ ପ୍ରକାର ଆଇନଗତ ପଦକ୍ଷେପ ନିଆଯାଉଛି ସତ, କିନ୍ତୁ ପ୍ରକୃତ ଉଦ୍ଧାରକର୍ତ୍ତା ପରମେଶ୍ୱର ଉଦ୍ଧାର କରିବେ। ଦାଉଦଙ୍କ ଉପରେ ବିଶ୍ୱାସ କରନ୍ତୁ, ପରମେଶ୍ୱର ନ୍ୟାୟ ଦେବେ, ପରମେଶ୍ୱର ଉଦ୍ଧାର କରିବେ। ଦାଉଦ କହିଲେ, ଯୋଉ ସୈନ୍ୟ, ଯୋଉ ପରମେଶ୍ୱରଙ୍କ, ସଦାପ୍ରଭୁ ସୈନ୍ୟଙ୍କୁ ତୁମେ ତୁଚ୍ଛ କରୁଛ, ସେଇ ପରମେଶ୍ୱରଙ୍କ ନାମରେ ମୁଁ ଆସୁଛି। ଆଜି ଆମମାନଙ୍କର ବିଶ୍ୱାସ କାହା ଉପରେ? ଜଗତର ଆଇନ ଉପରେ, ଜଗତର ନେତା ମନ୍ତ୍ରୀ ଉପରେ, ନିଜର ଜ୍ଞାନ ଉପରେ, ବୁଦ୍ଧି ଉପରେ, ବଳ ଉପରେ, ଅର୍ଥ ଉପରେ, କାହା ଉପରେ ଆମେ ନିର୍ଭର କରୁଛୁ? କାହା ଉପରେ ଆମେ ବିଶ୍ୱାସ କରୁଛୁ? ଆମର ଆତ୍ମବିଶ୍ୱାସ ଆଜି କାହା ଉପରେ ଅଛି? ଦାଉଦଙ୍କ ପରି ଅଛି ନା ଆଜି ନିଜ ଉପରେ ଅଛି? ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ନିଜକୁ ସମୀକ୍ଷା କରିବା ଦରକାର ରହିଛି। ପଞ୍ଚମ ବିଷୟ ହେଉଛି କଣ? ମୂଲ୍ୟ। ବିଶ୍ୱାସ ମୂଲ୍ୟ ସହିତ ଜଡ଼ିତ। ବିପଦ ପ୍ରାୟତଃ ବଳିଦାନର ଅର୍ଥ କରେ। ମୂଲ୍ୟ କଣ ନା ବିଶ୍ୱାସ ସହିତ ମୂଲ୍ୟ ଜଡ଼ିତ ଅଛି। ତେବେ ବିଶ୍ୱାସ କରୁଛୁ, ଆମକୁ ମୂଲ୍ୟ ଦେବା ପାଇଁ ପଡିବ, ଆମକୁ କଷ୍ଟ ଉଠେଇବା ପାଇଁ ପଡିବ। ବଳିଦାନ, ସାକ୍ରିଫାଇସ୍, ତ୍ୟାଗ କରିବା ପାଇଁ ପଡିବ। ଏଷ୍ଟର ରାଣୀ ତାଙ୍କ ଲୋକମାନଙ୍କୁ ରକ୍ଷା କରିବା ପାଇଁ ତାଙ୍କ ଜୀବନକୁ ସେ କଣ କଲେ? ବିପଦରେ ପକାଇଦେଲେ। ଏଷ୍ଟର ରାଣୀ ତାଙ୍କ ଲୋକମାନଙ୍କୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ସେ କଣ କରିଦେଲେ? ବିପଦରେ ପକାଇଦେଲେ। କାରଣ ତାଙ୍କୁ କହୁଛନ୍ତି ମର୍ଦ୍ଦଖୟ ଯେ ତୁମେ ରାଜପ୍ରାସାଦରେ ଅଛ ବୋଲି ତୁମେ ରକ୍ଷା ପାଇବ ନାହିଁ। ତୁମର ଭାଇମାନଙ୍କୁ, ତୁମର ଜ୍ଞାତିକୁ ଆଜି ବିନାଶ କରିବା ପାଇଁ ଯୋଉ ଷଡ଼ଯନ୍ତ୍ର ହେଇଛି, ସେଥିରେ ତୁମେ ମଧ୍ୟ ମରିବ। ତୁମେ ରାଜପ୍ରାସାଦରେ ଅଛ ବୋଲି ତୁମେ ରକ୍ଷା ପାଇବ ନାହିଁ। ଏଷ୍ଟର ରାଣୀ ଗୋଟେ କଥା କହିଲେ, ଏଷ୍ଟର ତା 4 ପର୍ବ 16 ପଦରେ, ତୁମ୍ଭେ ଯାଇ ଶୂଶନରେ ଉପସ୍ଥିତ ସମସ୍ତ ଯିହୁଦୀୟ ଲୋକମାନଙ୍କୁ ଏକତ୍ର କରି ମୋ ନିମନ୍ତେ ଉପବାସ କର। ପୁଣି 3 ଦିନ ଯାଏ ଦିନରେ କିମ୍ବା ରାତ୍ରିରେ କିଛି ଭୋଜନ କରିବ ନାହିଁ, କିଛି ପାନ କରିବ ନାହିଁ। ମଧ୍ୟ ମୁଁ ମୋର ଦାସୀମାନେ ତଦ୍ରୂପ ଉପବାସ କରିବୁ। ତହୁଁ ବ୍ୟବସ୍ଥା ଅନୁଯାୟୀ ନହେଲେ ହେଁ ମୁଁ ରାଜାଙ୍କ ନିକଟକୁ ଯିବି, ତହିଁରେ ମୁଁ ବିନଷ୍ଟ ହେଲେ ମଧ୍ୟ ବିନଷ୍ଟ ହେବି। ଗୋଟେ ଝୁଙ୍କିପୂର୍ଣ୍ଣ ବିଶ୍ୱାସ ସେ ନେଉଛନ୍ତି। ଜୀବନ ଗଲା ଯାଉ, ମାତ୍ର ମୁଁ ତାହା କରିବି। ମାତ୍ର ପ୍ରଥମେ ତୁମେ କଣ କର? ଉପବାସ ପ୍ରାର୍ଥନା କର। ଏଷ୍ଟର ପୁସ୍ତକ ପଢିବେ, ଦେଖା ହଉଛି ଏଷ୍ଟର ପ୍ରଭୁ ଏ ପ୍ରକାର ରାସ୍ତା ଖୋଲିଲେ। ଆଉ ଯୋଉ ହାମନ ଷଡ଼ଯନ୍ତ୍ର କରିଥିଲେ, ଆଉ ଯୋଉ ଫାଶୀ କାଠ ତିଆରି କରିଥିଲା ମର୍ଦ୍ଦଖୟକୁ ମାରିବା ପାଇଁ, ସେଇ ଫାଶୀ କାଠରେ ତାକୁ ଫାଶୀ ଦିଆଗଲା। ଆଉ ଇସ୍ରାଏଲ ଜାତି ରକ୍ଷା ପାଇଲେ। ଆଉ ସମଗ୍ର ସେ ରାଜ୍ୟରେ ଇସ୍ରାଏଲ ଲୋକମାନଙ୍କର ପରମେଶ୍ୱର ମହାନ ପରମେଶ୍ୱର ବୋଲି ଘୋଷଣା କରାଗଲା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ବିଶ୍ୱାସ ମୂଲ୍ୟ ଚାହେଁ, ବିଶ୍ୱାସ ତ୍ୟାଗ ଚାହେଁ। ଆଜି ଆମେ ଆନନ୍ଦରେ ଅଛୁ, ଆରାମରେ ଅଛୁ, ଅନ୍ୟ ପ୍ରାନ୍ତରେ ଆମର ଭାଇମାନେ ତାଡ଼ିତ ଲାଞ୍ଛିତ ହଉଛନ୍ତି। ତାର ଅର୍ଥ ନୁହଁ ଯେ ଆମେ ସୁରକ୍ଷିତ। କାଲି ସେମାନଙ୍କୁ ହଉଛି, ଆଜି ଆମମାନଙ୍କୁ ହବ। ତେଣୁକରି ଈଶ୍ୱରଙ୍କ ନିକଟରେ ମୂଲ୍ୟ ସହିତ, ତ୍ୟାଗର ସହିତ ଏକ ପଦକ୍ଷେପ ନିଅନ୍ତୁ। ଷଷ୍ଠ ବିଷୟ, ପ୍ରତିବଦ୍ଧତା। ବିଶ୍ୱାସ ଗୋଟିଏ ଥରର କାର୍ଯ୍ୟ ନୁହଁ, ତାହା ହେଉଛି ପ୍ରତିଦିନର ପ୍ରତିବଦ୍ଧତା, ଚୁକ୍ତି। ପ୍ରତ୍ୟେକ ଦିନର ପ୍ରତିବଦ୍ଧତା କହିଲେ ଚୁକ୍ତି। ବିଶ୍ୱାସ ଗୋଟିଏ ଦିନର କାର୍ଯ୍ୟ ନୁହଁ, ପ୍ରତ୍ୟେକ ଦିନର ଆଉ ସେ କାର୍ଯ୍ୟ ବା ପ୍ରତିବଦ୍ଧତା। ପିତର ଡଙ୍ଗାରୁ ଓହ୍ଲାଇଥିଲେ, କିନ୍ତୁ ଚାଲିବାକୁ ପଡ଼ିଲା। ଯେତେବେଳେ ଯୀଶୁ ପାଣି ଉପରେ ଚାଲିକି ଆସୁଛନ୍ତି, ପିତର ଜାଣିଲେ। ପିତର କହିଲେ, ପ୍ରଭୁ, ମୁଁ ମଧ୍ୟ ତୁମ ପାଖକୁ ମୁଁ ବି ଚାଲିବା ପାଇଁ ଚାହେଁ। ପ୍ରଭୁ କହିଲେ, ପିତର, ତୁମେ ଆସ। ପିତର ପାଣିକୁ ଓହ୍ଲେଇଲେ, ମାତ୍ର ସେ ଚାଲିବା ପାଇଁ ତାକୁ ପଡ଼ିଲା, ତାକୁ ଚାଲିବା ପାଇଁ ପଡ଼ିଲା। ମାଥିଉ ତାର 14 ପର୍ବ 28ରୁ 31 ଲେଖାଯାଏ, ସେଥିରେ ପିତର ଉତ୍ତର ଦେଲେ, ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣଙ୍କ ପାଖକୁ ଯିବା ପାଇଁ ମତେ ଆଜ୍ଞା କରନ୍ତୁ। ସେ କହିଲେ, ଆସ। ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ପାଖକୁ ଗଲା। ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମତେ ରକ୍ଷା କରନ୍ତୁ। ଯୀଶୁ ସେଇ କ୍ଷଣି ହାତ ବଢ଼ାଇ ତାହାକୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ତେଣୁକରି ବିଶ୍ୱାସ ଗୋଟିଏ ଦିନର କାର୍ଯ୍ୟ ନୁହଁ, ପ୍ରତ୍ୟେକ ଦିନର ପ୍ରତିବଦ୍ଧତାକୁ ବୁଝାଏ। ପ୍ରତ୍ୟେକ ଦିନ ଚାଲିବା ଦରକାର। ସେଇ ପିତର ଦିନେ ଡଙ୍ଗା ମାଛ ଛାଡ଼ିକି ଯୀଶୁଙ୍କର ଅନୁଗମନ କଲେ, ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଲେ। ସେଇ ପିତର ଆଜି ସମୁଦ୍ରର ପବନକୁ, ତରଙ୍ଗକୁ ଦେଖି ସେ କଣ ହଉଛି ନା ଭୟଭୀତ ହେଇଯାଉଛି। ଆଜି ଯୋଉ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ସାହସିକ କରିଛନ୍ତି, ବଳବାନ କରିଛନ୍ତି, କାଲି ପୁଣି ଚିରକାଳ ପର୍ଯ୍ୟନ୍ତ ସେ ସେଇ ସମାନ ପରମେଶ୍ୱର ଅଟନ୍ତି। ପିତର ଚାଲିପାରିଲେ ନାହିଁ। ଆଜି ଆପଣଙ୍କ ବିଶ୍ୱାସକୁ ବଢାନ୍ତୁ। ଆଜି ଯୋଉ ପ୍ରଭୁ ଆପଣଙ୍କ ଜୀବନରେ ଉପକାର କରିଛନ୍ତି, କାଲି ମଧ୍ୟ ସେ କରିବା ପାଇଁ ସମର୍ଥ। ପ୍ରତ୍ୟେକ ଦିନ ବିଶ୍ୱାସରେ ଆଗକୁ ବଢିବା ଦରକାର ରହିଛି। ବିଶ୍ୱାସ କେବଳ ଗୋଟିଏ ଦିନର କାର୍ଯ୍ୟ ନୁହଁ। ଶେଷ ବିଷୟ, ସମାପ୍ତି। ଈଶ୍ୱର ଆପଣଙ୍କ ଆଜ୍ଞାକାରୀ ବିପଦ ମାଧ୍ୟମରେ ଯାହା ଆରମ୍ଭ କରନ୍ତି, ତାହା ସମାପ୍ତ କରନ୍ତି। ସମାପ୍ତି କଣ ନା, ଈଶ୍ୱର ଆପଣା ଆଜ୍ଞାକାରୀ ବିପଦ ମାଧ୍ୟମରେ ଯାହା ଆରମ୍ଭ କରନ୍ତି, ତାହା ସମାପ୍ତ ମଧ୍ୟ ସେ କରନ୍ତି। ପ୍ରଭୁ ଯାହା ଆରମ୍ଭ କରିଛନ୍ତି, ତାକୁ ସେ ସମାପ୍ତ ମଧ୍ୟ କରିବା ପାଇଁ ସମର୍ଥ। ପାଉଲ ସୁସମାଚାର ପାଇଁ ସବୁ କିଛି ବିପଦରେ ପକାଇଲେ ଏବଂ ଦୃଢ ଭାବରେ ସମାପ୍ତ ମଧ୍ୟ କଲେ। ପାଉଲ ଜଣେ ତାଡ଼ନାକାରୀ ଥିଲେ, ମାତ୍ର ପରମେଶ୍ୱର ତାଙ୍କ ଯେତେବେଳେ ଦର୍ଶନ ଦେଲେ, ପାଉଲ ପରିବର୍ତ୍ତିତ ହେଲେ। ସେ ଯେତିକି କଷ୍ଟ ଦେଇନଥିଲେ ଲୋକମାନଙ୍କୁ, ତାଠାରୁ ଅଧିକ କଷ୍ଟ ସେ ପାଇଲେ। ତେଣୁକରି ପାଉଲ ଗୋଟେ କଥା କହୁଛନ୍ତି ତିମୋଥିକୁ ଦ୍ୱିତୀୟ ତୀମଥି 4 ପର୍ବ 7 ପଦରେ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ଆଜି ଆପଣଙ୍କର ଆହ୍ୱାନରେ ଲକ୍ଷ୍ୟଚ୍ୟୁତ ହେଇଯାଇଛନ୍ତି କି? ପ୍ରଭୁ ଯଦି ଆପଣଙ୍କୁ ଆହ୍ୱାନ କରିଛନ୍ତି ଯୋଉ କାର୍ଯ୍ୟ ପାଇଁ, ସେ କାର୍ଯ୍ୟ ଛାଡ଼ି ଆଜି ଆପଣ ଅନ୍ୟ କାର୍ଯ୍ୟରେ ମନୋନିବେଶ କରୁଛନ୍ତି କି? ପ୍ରଭୁ ଯୋଉଥିପାଇଁ ଆହ୍ୱାନ କରିଛନ୍ତି, ତାକୁ ଆପଣ କଣ ଠିକରେ ବୁଝିପାରିଛନ୍ତି କି? ଯଦି ବୁଝିଛନ୍ତି, ତେବେ ପ୍ରଭୁ ତା ସମାପ୍ତ କରିବେ।
ଯଦି ପ୍ରଭୁଙ୍କର ଆହ୍ୱାନରେ ଯୋଗ୍ୟ ଆଚରଣ କରୁଛନ୍ତି, ପାଉଲଙ୍କ ପରି ଦୁଃଖରେ, କଷ୍ଟରେ, ଅଭାବରେ, ଅନାଟନରେ, ଉଲଙ୍ଗତାରେ, ବିଭିନ୍ନ ପ୍ରକାର ଲଜ୍ଜାଜନକ ପରିସ୍ଥିତି ମଧ୍ୟରେ, ବିପଦପୂର୍ଣ୍ଣ ମୁହୂର୍ତ୍ତରେ ପ୍ରଭୁ ତା ପୁରା କରିବେ, ପ୍ରଭୁ ତା ପୁରା କରିବେ। ପ୍ରଭୁ ପୁରା କରିବା ପାଇଁ ସେ ସମର୍ଥ ଈଶ୍ୱର ଅଟନ୍ତି। ଶେଷ କଥା, ଯେଉଁ ବିଶ୍ୱାସ ବିପଦରେ ପଡ଼େ ନାହିଁ, ତାହା ପ୍ରକୃତରେ ବିଶ୍ୱାସ ନୁହଁ। ଯେଉଁ ବିଶ୍ୱାସରେ ବିପଦ ନାହିଁ, ସେ ବିଶ୍ୱାସ ପ୍ରକୃତରେ ବିଶ୍ୱାସ ନୁହଁ। ଆରାମଦାୟକ ଜୀବନ କରିକି ଆମେ କହିବା ଆମେ ବିଶ୍ୱାସ କରୁଛୁ, ତା ବିଶ୍ୱାସ ନୁହଁ। ଏହା ସାନ୍ତ୍ୱନା, କିନ୍ତୁ ଯେଉଁ ବିଶ୍ୱାସ ବିପଦରେ ପଡ଼େ, ତାହା ଈଶ୍ୱରଙ୍କ ଶକ୍ତି ପ୍ରକାଶ କରେ ଏବଂ ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ମୁକ୍ତ କରେ। ଯେଉଁ ବିଶ୍ୱାସ ବିପଦରେ ପଡ଼େ, ତାହା ଈଶ୍ୱରଙ୍କ ଶକ୍ତିକୁ କଣ କରେ? ପ୍ରକାଶ କରେ ଆଉ ଈଶ୍ୱରୀୟ ଉଦ୍ଦେଶ୍ୟକୁ କଣ କରେ ନା ମୁକ୍ତ କରେ ବା ସଫଳ କରେ। ବିଶ୍ୱାସ ଜୀବନରେ ବିପଦ ଅଛି। ତେଣୁକରି ଯୀଶୁଖ୍ରୀଷ୍ଟ କହିଲେ, ସଂକୀର୍ଣ୍ଣ ପଥ ଦେଇ ଯିବା କଷ୍ଟକର, ପ୍ରଶସ୍ତ ପଥରେ ଯିବାର ଲୋକମାନଙ୍କ ସଂଖ୍ୟା ଅନେକ। ମଜା, ଆନନ୍ଦ, ଉଲ୍ଲାସ, ହସଉଥିବା, କାହାଣୀ କହୁଥିବା ମଣ୍ଡଳୀମାନଙ୍କର ଲୋକ ଆଜି ଭର୍ତ୍ତି, କିନ୍ତୁ ଉତ୍ତମ ଶିକ୍ଷା ପାଉଥିବା ମଣ୍ଡଳୀରେ ଆଜି ଲୋକମାନେ ନାହାନ୍ତି। କଷ୍ଟରେ ବିଶ୍ୱାସ ଜୀବନ କାଟିବା ପାଇଁ ଇଚ୍ଛା ନାହିଁ, ସେଥିପାଇଁ ଆଜି ପୁରସ୍କାର ହରାଉଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଗୋଟେ ଝୁଙ୍କି ଗ୍ରହଣ ବିଶ୍ୱାସ ଆଜି ନିଅନ୍ତୁ ଆଉ ସୀମାକୁ ଅତିକ୍ରମ କରିବାର ସାହସ ରଖନ୍ତୁ। ଯେକୌଣସି ପରିସ୍ଥିତିରେ, ଯେକୌଣସି ଅବସ୍ଥାରେ ପ୍ରଭୁ ଆମମାନଙ୍କୁ ଆଗକୁ କଢ଼େଇ ନେବା ପାଇଁ ଚାହାନ୍ତି। ଆପଣଙ୍କର ବିଶ୍ୱାସକୁ ଆପଣ ଗ୍ରହଣ କରନ୍ତୁ, ସାହସିକ ହୁଅନ୍ତୁ, ପ୍ରଭୁ କାର୍ଯ୍ୟ କରିବେ। ଆପଣଙ୍କ ସେ ଆରାମଦାୟକ ସ୍ଥାନକୁ ପରିତ୍ୟାଗ କରନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣ ସେ ଆରାମଦାୟକ ସ୍ଥାନକୁ ପରିତ୍ୟାଗ କରିନାହାନ୍ତି। ଆଜି ଅନେକ ସେବକମାନେ କୁହନ୍ତି, ଆମେ ଘରେ ରହି ପ୍ରଭୁଙ୍କ ସେବା କାର୍ଯ୍ୟ କରିବୁ, ଆମେ ବାହାରକୁ ଯିବୁ ନାହିଁ, ଆମେ ବାପା ମାର ଗୋଟିଏ ପୁଅ, ବାପା ମାକୁ ଦେଖିବାର ଅଛି। ଆମେ କି ପ୍ରକାର ସେବକ? ଯଦି ଆମେ ବାପା ମାକୁ ପ୍ରଭୁ ପରିଚାଳନା କରି ରକ୍ଷା କରିବେ, ଯଦି ଆମେ ସେତିକି ଯଦି ଆମେ ବିଶ୍ୱାସ କରିପାରୁନୁ, ସେଇ ବିଶ୍ୱାସ ନେଇ ଅନ୍ୟମାନଙ୍କ ନିକଟରେ ଆମେ କି ପ୍ରକାର ବାଣ୍ଟିବୁ? ମୁଁ ଯଦି ବିଶ୍ୱାସ ଆଗକୁ ବଢି ପାରୁନାହିଁ, ମୁଁ ବିଶ୍ୱାସ ବିଷୟରେ ପ୍ରଚାର କଲେ ଲାଭ କଣ? ମୁଁ ଯଦି ବିଶ୍ୱାସ ବିଷୟରେ ପ୍ରଚାର କରି ବିଶ୍ୱାସ କରିପାରେ ନାହିଁ, ତେବେ ମୋର ଲାଭ କିଛି ନାହିଁ। ଆପଣ ବିଶ୍ୱାସ ବିଷୟ ଶୁଣି ଯଦି ବିଶ୍ୱାସ କରିପାରୁନାହାନ୍ତି, ତେବେ ଆପଣ ବିଶ୍ୱାସ ଜୀବନର ଲାଭ କିଛି ନାହିଁ। ଆମେ ଅବ୍ରାହମଙ୍କ ବିଷୟରେ ଦେଖିଲୁ, ଯିହୋଶୂୟଙ୍କ ବିଷୟରେ ଦେଖିଲୁ, ଦାନିଏଲଙ୍କ ବିଷୟରେ ଦେଖିଲୁ, ଦାଉଦଙ୍କ ବିଷୟରେ ଆମେ ଦେଖିଲୁ, ମଧ୍ୟ ଏଷ୍ଟରଙ୍କ ବିଷୟରେ ଦେଖିଲୁ, ପିତରଙ୍କ ବିଷୟରେ ଦେଖିଲୁ, ପାଉଲଙ୍କ ବିଷୟରେ ଦେଖିଲୁ। ପ୍ରତ୍ୟେକ ପ୍ରଭୁଙ୍କର ଦାସମାନେ ବିଭିନ୍ନ ପ୍ରକାର ପରିସ୍ଥିତିରେ ବିଶ୍ୱାସରେ ସେମାନେ ପଦକ୍ଷେପ ନେଇଛନ୍ତି ଆଉ ସେଇ ଝୁଙ୍କିପୂର୍ଣ୍ଣ ବିଶ୍ୱାସକୁ ସେମାନେ ଗ୍ରହଣ କରିଛନ୍ତି ଆଉ ଫଳରେ ସେମାନେ ସୀମାକୁ ଅତିକ୍ରମ କରିବା ପାଇଁ ସାହସ ମଧ୍ୟ ପାଇଛନ୍ତି, ସୀମା ଅତିକ୍ରମ କରିଛନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ କି ପ୍ରକାର ବିଶ୍ୱାସ କରୁଛୁ? ଆମର ବିଶ୍ୱାସ ମୂଳଦୁଆ ଆଜି କେତେ ଦୃଢ଼ ରହିଛି? ନା କେବଳ ଆଜି ବିଶ୍ୱାସ ବିଶ୍ୱାସ କହି ଆମେ ମୁଖରେ ସ୍ୱୀକାର କରୁଛୁ, ମାତ୍ର ପ୍ରକୃତ ବିଶ୍ୱାସ ଜୀବନ ଆମମାନଙ୍କର ନାହିଁ? ନିଜ ଜୀବନକୁ ଆମେ ସମୀକ୍ଷା କରିବା, ନିଜ ଜୀବନକୁ ଆମେ ପରୀକ୍ଷା କରିବା ଆଉ ଦେଖିବା ଯେ ବାସ୍ତବରେ ମୁଁ ଆଜି କି ପ୍ରକାର ବିଶ୍ୱାସ କରୁଛି। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଉପାସନା ସମାପ୍ତ କରିବା। ମଙ୍ଗଳକାରୀ ପରମେଶ୍ୱର, ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛୁ ପ୍ରଭୁ। ତୁମେ ସତ୍ୟ, ତୁମେ ଜୀବନ୍ତ ପରମେଶ୍ୱର, ତୁମେ ଆମମାନଙ୍କର ଆଶା, ତୁମେ ଭରସା ପ୍ରଭୁ। ତୁମେ ତୁମ ସେଇ ବିଶ୍ୱାସ ବିଷୟରେ ପ୍ରଭୁ, ରିସ୍କ ନେବାର ବିଶ୍ୱାସ ଆଉ ସେଇ ଝୁଙ୍କି ଗ୍ରହଣର ବିଶ୍ୱାସ ବିଷୟରେ ଏବଂ ସୀମା ଅତିକ୍ରମ କରିବାର ସାହସ ବିଷୟରେ ଯେଉଁ ଶିକ୍ଷା ତୁମେ ଦେଇଛ ପ୍ରଭୁ, ତାକୁ ପାଳନ କରିବା ପାଇଁ, ତାକୁ ବିଶ୍ୱାସ କରି ବଞ୍ଚିବା ପାଇଁ, ନିଜ ଜୀବନରେ ପ୍ରତିଫଳିତ କରିବା ପାଇଁ ତୁମେ ଅନୁଗ୍ରହ, ତୁମେ ଦୟା କର। ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର ପ୍ରଭୁ। ଯଦି କାହାରି କୌଣସି ପ୍ରକାର ସମସ୍ୟା ଅସୁବିଧା ବିଷୟ ଥାଏ, ଶାରୀରିକ ସମସ୍ୟା ହଉ, ମାନସିକ ସମସ୍ୟା ହଉ, ଆର୍ଥିକ ସମସ୍ୟା ହଉ, ଋଣର ସମସ୍ୟା ହଉ, ତୁମ ସେ ନାଜରୀୟ ଯୀଶୁ ନାମଠୁ ଦୂର କର। କେବଳ ପ୍ରଭୁ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର। ବିଶ୍ୱାସରେ ଆଗକୁ ବଢିବା ନିମନ୍ତେ ଅନୁଗ୍ରହ ତୁମେ ଦୟା କର। ସମସ୍ତ ପ୍ରାର୍ଥନାର ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରୀୟ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍।